ସ୍ୱାଗତ। କଟକ ନରାସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀ ଆନ୍ଦୋଳନ କରୁଛନ୍ତି। ଆଜି ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ପ୍ରଥମ ବର୍ଷ ପିଲାଙ୍କ ନାମ ଲେଖା ଫି ବୃଦ୍ଧିକୁ ବିରୋଧ, ଲାଇବ୍ରେରୀରେ ବହି ଅଭାବ ଏବଂ ଲେଡିଜ୍ ହଷ୍ଟେଲ କାମ ବିଳମ୍ବ ଆଦି ଦାବି ନେଇ ଛାତ୍ରଛାତ୍ରୀ ଆନ୍ଦୋଳନ କରୁଛନ୍ତି। କର୍ତ୍ତୃପକ୍ଷଙ୍କ ସହ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲେ ସୁଦ୍ଧା ସମାଧାନର ବାଟ ବାହାରି ପାରିନି। ତାଳଚେର ଭରତପୁର କୋଇଲା ଖଣିରେ ମାଟି ଅତଡ଼ା ଖସି 4 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ଜଣେ ଶ୍ରମିକର ମୃତଦେହ ଉଦ୍ଧାର କରାଯାଇଛି, ଆଉ 3 ଜଣଙ୍କ ମୃତଦେହ ମାଟି ଭିତରେ ପୋତି ହୋଇ ରହିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ତେବେ ଯେଉଁଠି ଶ୍ରମିକଙ୍କ ମୃତଦେହ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି, ସେ ପର୍ଯ୍ୟନ୍ତ ରାସ୍ତା ନାହିଁ। ତେଣୁ ଗତକାଲି ରାତି ତମାମ ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା କରାଯାଇ ରାସ୍ତା ନିର୍ମାଣ କରାଯାଇଥିଲା। ଆଜି ସକାଳ ସୁଦ୍ଧା ରାସ୍ତା କାମ ଶେଷ ହୋଇଛି। ଆଉ କିଛି ସମୟ ପରେ ଏନ୍ଡିଆର୍ଏଫ୍ ଟିମ୍ ପୋତି ହୋଇଥିବା ଜାଗାକୁ ଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବେ। ତେବେ ପର୍ଯ୍ୟାପ୍ତ ପରିମାଣର ମାଟି ପୋତି ହୋଇଥିବାରୁ 3ରୁ 4 ଦିନ ସମୟ ଲାଗିପାରେ ବୋଲି ଏନ୍ଡିଆର୍ଏଫ୍ ସୂଚନା ଦେଇଛି। ଖଣିରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଶ୍ରମିକଙ୍କ ମୃତ୍ୟୁ ହେଲା ତାର ସିବିଆଇ ତଦନ୍ତ ଲାଗି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ନେତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏମସିଏଲ୍ର ଅବହେଳା ଯୋଗୁଁ ଏଭଳି ଏକ ଘଟଣା ଘଟିଲା ବୋଲି ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଖଣି ଭିତରେ ପ୍ରକୃତରେ କେତେ ଜଣ ଶ୍ରମିକ ଥିଲେ ଓ କେତେ ଗାଡ଼ି ଥିଲା କିଛି ସଠିକ୍ ସୂଚନା ଦେଉନାହିଁ ଏମସିଏଲ୍। ତେଣୁ ଘଟଣାର ସିବିଆଇ ତଦନ୍ତ କରିବା ସହ ଭରତପୁର ଖଣି ମହାପ୍ରବନ୍ଧକଙ୍କୁ ଗିରଫ କରିବାକୁ କଂଗ୍ରେସ ଦାବି କରିଛି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆମେ ଏଇଥିପାଇଁ ସିବିଆଇ ତଦନ୍ତ ଦାବି କରୁଛୁ, କାରଣ ସେଠି ଯେଉଁ ଦବି ରହିଛି, ଆପଣମାନେ ତାକୁ ମାଟି ବୋଲି କହୁଛନ୍ତି, କିନ୍ତୁ ମୁଁ ଯେତେବେଳେ ବ୍ୟକ୍ତିଗତ ଭାବରେ ଯେଉଁ ଦେଖିଛି, ସେଇ ଯେଉଁ କୋଇଲା ଗୁଡ଼ାକ ଜଳିକିରି ଯେଉଁ ପାଉଁଶ ହେଇଯିବା ଫଳରେ ସେଇଗୁଡ଼ାକ ହିଁ ପାଖାପାଖି 500 ଫୁଟର ପାଉଁଶ ଅତଡ଼ା ମାଡ଼ି ବସିଛି। ଯଦି ସିବିଆଇ ତଦନ୍ତ ନ କରାଯିବ, ଏମସିଏଲ୍ କର୍ତ୍ତୃପକ୍ଷ ଏ ଜିନିଷକୁ ଚପେଇ ଦେବା ପାଇଁ ଯଥାସାଧ୍ୟ ପ୍ରୟାସ କରିବେ।
ଭିକାରୀ ମହାନ୍ତି ଅଛନ୍ତି ଅଧିକ ଫୋନ ଲାଇନରେ ସୂଚନା ଦେବା ପାଇଁ ଆମ ସହିତ। ଭିକାରୀ, ଯଦି ରାସ୍ତା କଥା ଆମେ ଆଲୋଚନା କରୁଛେ, ରାସ୍ତା ଗତକାଲି ରାତିରେ ତିଆରି କରାଯାଇଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆଜି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବେ ବୋଲି ସୂଚନା ଅଛି। କେତେବେଳେ ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି, ଏନଡିଆରଏଫ ଟିମ୍ର ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ସେମାନେ ସେ ଖଣି ଭିତରେ ସେ ରାସ୍ତା ଦେଇକି ସେମାନେ ଖଣି ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ଖଣି ଭିତରେ କୋଉଠୁ କେମିତି ରେସ୍କ୍ୟୁ କରାଯାଇପାରିବ, ମାଟି କୋଉଠୁ ଉଠାଯାଇପାରିବ, ଏଭଳି ସ୍ଥିତି ଗୁଡ଼ିକର ଅନୁଧ୍ୟାନ କରୁଛନ୍ତି। ତେଣୁ ଦେଖାଯାଉ କେତେ ସମୟ ପରେ ସେମାନେ ସ୍ଥିତି ଅନୁଧ୍ୟାନ କରିବା ପରେ କଣ ସେମାନଙ୍କୁ ସୁବିଧା ରହିବ। ତା ଛଡା ଗତକାଲି ରାତିରେ ସାମାନ୍ୟ ବର୍ଷା ବି ହେଇଯାଇଛି ଏବଂ ବର୍ତ୍ତମାନ ବି ବର୍ଷା ହବାର ସମ୍ଭାବନା ରହିଛି। ତେଣୁ ଯଦି ବର୍ଷା ହେଇଯାଏ ପୁଣି ଲ୍ୟାଣ୍ଡ ସ୍ଲାଇଡିଂ ହବାର, ମାଟି ଅତଡ଼ା ଖସିବାର ସମ୍ଭାବନା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖିକିରି ବର୍ତ୍ତମାନ ସୁଦ୍ଧା କେବଳ ସ୍ଥିତିକୁ ପରିସ୍ଥିତିକୁ ଅନୁଧ୍ୟାନ କରୁଛି ଏନଡିଆରଏଫ ଟିମ୍। କର୍ମଚାରୀମାନେ ସେ ଖଣି ଭିତରେ ଯାଇକି ବିଭିନ୍ନ ଜାଗା ବୁଲିକି ଦେଖୁଛନ୍ତି କୋଉ ପଟୁ କିଭଳି ଭାବରେ ମାଟିକୁ ଖୋଳା ଯାଇପାରିବ ଏବଂ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ବର୍ତ୍ତମାନ ଏସବୁର ତର୍ଜମା ଚାଲିଛି ଟିକନିକ ଭାବରେ। ସ୍ଥିତିକୁ ଏବଂ ପରିସ୍ଥିତିକୁ ସମୟକୁ ଅପେକ୍ଷା କରାଯାଇଛି।
ସମୟକୁ ଅପେକ୍ଷା କରାଯାଇଛି। ଭିକାରୀ, ଯଦି କଂଗ୍ରେସ କଥା କହିବା, ଜିଲ୍ଲା କଂଗ୍ରେସ ତରଫରୁ ଆଜି ଧାରଣା ଦିଆଯାଇଛି ଜିଲ୍ଲାପାଳଙ୍କ ସମ୍ମୁଖରେ, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ତା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ବି ପ୍ରଦାନ କରାଯାଇଛି। କଣ ଦାବି ହେଉଛି ଏବଂ ଜିଲ୍ଲାପାଳଙ୍କର ଏନେଇ କଣ ପ୍ରତିକ୍ରିୟା ଆସିଲାଣି?
ହଁ ସ୍ୱାତି, ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ତରଫରୁ, ଜିଲ୍ଲା କଂଗ୍ରେସ ତରଫରୁ କେବଳ କୋଇଲା ଖଣି କର୍ତ୍ତୃପକ୍ଷଙ୍କ ଅବହେଳାକୁ ହିଁ ଦାୟୀ କରାଯାଇଛି ଏବଂ କଂଗ୍ରେସ ଦାବି କରୁଛି ଯେ ଯୋଉ ଏମସିଏଲ କହୁଛି ତା ଭିତରେ 8ରୁ 10ଟି ଗାଡି ଥିଲା ଏବଂ ମାତ୍ର 13 ଜଣ ଶ୍ରମିକ ଥିଲେ, 9 ଜଣଙ୍କୁ ଉଦ୍ଧାର କରାଯାଇଛି ଆଉ 4 ଜଣ ପୋତି ହେଇକି ରହିଛନ୍ତି। କଂଗ୍ରେସ ତରଫରୁ ତାକୁ ଖଣ୍ଡନ କରାଯାଇଛି। କଂଗ୍ରେସ କହିବା କଥା ଯେ ତା ଭିତରେ ନିଶ୍ଚିତ ଭାବେ ଶତାଧିକ ଗାଡି ଥିଲା, କାରଣ ଗୋଟେ ଖଣି ଭିତରେ କେବେ ହେଲେ 10ରୁ 12ଟି ଗାଡି ରହେନି। ଯେତେବେଳେ କୋଇଲା ଲୋଡିଂ ଅନଲୋଡିଂ ଚାଲେ ସେତେବେଳେ ଶହ ଶହ ସଂଖ୍ୟାରେ ଗାଡି ଥାଏ। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଦାବି କରୁଛି ତା ଭିତରେ ଶତାଧିକ ଗାଡି ଥିଲା ଏବଂ ଶହ ଶହ ସଂଖ୍ୟାରେ ଶ୍ରମିକ ଥିଲେ ବୋଲି ସେ ଦାବି ଯୁକ୍ତି ବାଢିଛି ମଧ୍ୟ। ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏ ନେଇକିରି କଂଗ୍ରେସର କର୍ମକର୍ତ୍ତା ମାନେ, ଯୋଉମାନେ ନେତାମାନେ ଅଛନ୍ତି, ଏ ନେଇକି ସେମାନେ ଦୃଢ ପ୍ରତିବାଦ କରିଥିଲେ ଯେ ତା ଭିତରେ ଏମସିଏଲ ଯୋଉ କହୁଛି 10ଟି ଗାଡି ଥିଲା, 8ରୁ 10ଟି ଗାଡି ଏବଂ 13 ଜଣ ଶ୍ରମିକ, ତାହା ସମ୍ପୂର୍ଣ୍ଣ ମିଛ ଏବଂ ଆବଶ୍ୟକ ଠାରୁ ଯାହା ସେମାନେ କହୁଛନ୍ତି ତାଠାରୁ ଯଥେଷ୍ଟ ଗାଡ଼ି ଥିଲା ଏବଂ ଅଧିକ ସଂଖ୍ୟାରେ ଶ୍ରମିକ ଥିଲେ। ତେଣୁ ଏହାର ସିବିଆଇ ତଦନ୍ତ କରାଯାଉ, କାରଣ ଏମସିଏଲ କର୍ତ୍ତୃପକ୍ଷ ଏ ଘଟଣାକୁ ଲୁଚେଇବାକୁ ଚାହିଁବ ଏବଂ ଘଟଣାକୁ ଛୋଟ କରିଦେବାକୁ ଚାହିଁବ। ତେଣୁ ସିବିଆଇ ତଦନ୍ତ କରାଯାଉ। ଅନ୍ୟପକ୍ଷରେ ଯୋଉ ଭରତପୁର ଯୋଉ ମହାପ୍ରବନ୍ଧକ ରହିଛନ୍ତି, ସେ କଣ ପାଇଁ ସୁରକ୍ଷାକୁ ଦୃଷ୍ଟି ଦେଲେନି, କେବଳ କୋଇଲା ଉତ୍ତୋଳନକୁ ଲୋଡିଂକୁ ଦୃଷ୍ଟି ଦେଲେ, ଶ୍ରମିକମାନଙ୍କ ଜୀବନ ଗଲା। ତେଣୁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରାଯାଉ ଏଭଳି ଦାବି କରିଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଛି।
ଧନ୍ୟବାଦ ଭିକାରୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଶ୍ରମିକଙ୍କ ମୃତ୍ୟୁ ହେଲା ତାର ସିବିଆଇ ତଦନ୍ତ ଦାବି କରି କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ସାମ୍ନାରେ ଏବଂ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦିଆଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ରାସ୍ତା ତିଆରି ହୋଇଛି ଗତକାଲି ରାତିରୁ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ଆରମ୍ଭ କରିଦେଇଛନ୍ତି। ଯଦିଓ ବର୍ଷା ହୋଇଛି, ସେଥିପାଇଁ ମଧ୍ୟ ସମସ୍ତେ ଅନୁଧ୍ୟାନ କରୁଛନ୍ତି ସ୍ଥିତିର। ଯେଉଁ 3 ଜଣ ବର୍ତ୍ତମାନ ମାଟି ଭିତରେ ପୋତି ହୋଇ ରହିଥିବା କୁହାଯାଉଛି, ସେ 3 ଜଣଙ୍କୁ ଉଦ୍ଧାର କରିବା ପାଇଁ। ସମ୍ବଲପୁରରେ ସମ୍ବେଦନଶୀଳ ପ୍ରଶାସକ ନିଜେ କଲେକ୍ଟର ପାଠ ପଢ଼ାଇଛନ୍ତି। ମଦ ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ତୁରନ୍ତ ଦେଇଛନ୍ତି ନିର୍ଦ୍ଦେଶ। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକସେନା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି। ନାକଟି ଦେଉଳ ବ୍ଲକର ବିଭିନ୍ନ ଗାଁ ପରିଦର୍ଶନ କରି ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସମୟରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି ଜିଲ୍ଲାପାଳ। ପରିଦର୍ଶନ ବେଳେ ଶିମିଳିପାଳ ଗ୍ରାମ ପଞ୍ଚାୟତର ସାଧୁବାହାଲ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସେ ପାଠ ପଢ଼ାଇଥିଲେ। ତାପରେ ଘୋଷରାମାଳ ଗ୍ରାମ ପଞ୍ଚାୟତର କଇଙ୍ଗ ଗାଁ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଛାତ୍ରଛାତ୍ରୀମାନେ ବି ଜିଲ୍ଲାପାଳଙ୍କୁ ସନ୍ତୋଷଜନକ ଉତ୍ତର ଦେଇଥିଲେ। ଜଗନ୍ନାଥ ପ୍ରସାଦ ଗାଁରେ ମହିଳାମାନେ କୁଚିଆ ମଦ ବେପାରୀଙ୍କ ଦୌରାତ୍ମ୍ୟ ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ। ଏହାପରେ ଜିଲ୍ଲାପାଳ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇ ସଙ୍ଗେ ସଙ୍ଗେ କୁଚିଆ ମଦ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କହିଥିଲେ। ବାଲେଶ୍ୱର ଜିଲ୍ଲା ତେଲେଙ୍ଗା ସାହିରେ ଯୁବକଙ୍କୁ ଗୁଳିମାଡ଼। ଗୁଳିମାଡ଼ ସହିତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ଯୁବକ ଜଣକ ଶୋଭାରାମପୁରର ଏନ୍ ରୋହିତ ରାଓ। ଆଜି ସକାଳେ ତେଲେଙ୍ଗା ସାହିରେ ରୋହିତକୁ 6ରୁ 7 ଜଣ ଯୁବକ ଅତର୍କିତ ଆକ୍ରମଣ କରିଥିଲେ। ଗୁଳିମାଡ଼ କରିବା ସହ କଟୁରୀରେ ମୁଣ୍ଡ ଏବଂ ହାତକୁ ହାଣି ସେଠାରୁ ଫେରାର ହୋଇଯାଇଥିଲେ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ଖବର ପାଇ ସହଦେବଖୁଣ୍ଟା ପୋଲିସ ଘଟଣାର ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ତେଲେଙ୍ଗା ସାହିରେ ଯୁବକଙ୍କୁ ଗୁଳିମାଡ଼, ତା ସହିତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି ଯୁବକଙ୍କୁ। ତାଙ୍କୁ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ତେଲେଙ୍ଗା ସାହିରେ ରୋହିତକୁ 6ରୁ 7 ଜଣ ଯୁବକ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଗୁଳିମାଡ଼ କରିବା ସହିତ କଟୁରୀରେ ମୁଣ୍ଡ ଏବଂ ହାତକୁ ହାଣି ସେଠାରୁ ଫେରାର ହୋଇଯାଇଥିଲେ। ତେବେ ସହଦେବଖୁଣ୍ଟା ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ତେଲେଙ୍ଗା ସାହିରେ ଯୁବକଙ୍କ ଉପରେ ଗୁଳିମାଡ଼। 6ରୁ 7 ଜଣ ଯୁବକ ଅତର୍କିତ ଆକ୍ରମଣ କରିବା ସହ କଟୁରୀରେ ମୁଣ୍ଡ ଏବଂ ହାତକୁ ହାଣି ଫେରାର ହୋଇଯାଇଛନ୍ତି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ କଣ ଜଣାପଡ଼ିଲାଣି ତଦନ୍ତରୁ, କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ, ସେଠି ଯଦି ଆମେ କହି ରଖିଛେ ପ୍ରଥମ ଘଟଣା, ଇଏ ଘଟଣା ପ୍ରକୃତରେ ଯାହା ରହିଛି ଯେ ସନ୍ଦେହ କରାଯାଉଛି ବର୍ତ୍ତମାନ ଇଏ ହଉଛି ଗୋଷ୍ଠୀ ମଧ୍ୟରେ ଏ ଦୀର୍ଘ ଦିନ ଧରି ଯୋଉ ବିବାଦ, ଏଇ ବିବାଦର ପରିଣାମ। କାରଣ ଏମାନେ ଯୋଉ ଯାହା ଉପରେ ଆଜି ରୋହିତ, ଯୋଉ ଏନ୍ ରୋହିତ ହଉଛନ୍ତି, ଯାହା ଉପରେ ଗୁଳିମାଡ଼ ହୋଇଛି ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ଯୁବକ ଥିଲେ, ଯାହାକୁ ମଧ୍ୟ ମରଣାନ୍ତକ ଆକ୍ରମଣ ହେଇଛି। ଏଇ ଦୁଇ ଜଣ ଯେତେବେଳେ ବାଇକରେ ଛିଡା ହୋଇଥିଲେ ସେତେବେଳେ ତାଙ୍କୁ କିଛି 8ରୁ 10 ଜଣ ଯୁବକ ଆସିଥିଲେ ବାଇକରେ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତା ସହିତ ରୋହିତଙ୍କର ଯୋଉ ବାମ ଗୋଡକୁ ଗୁଳି ଚାଳନା କରି ଫେରାର ହେଇଯାଇଥିଲେ। ଏହା ପୋଲିସର ବର୍ତ୍ତମାନ ସୂଚନା ରହିଛି, ସେମାନେ ତଦନ୍ତ କରୁଛନ୍ତି ଏବଂ ଯେହେତୁ ଯୋଉ ଗୁରୁତର ଅଛନ୍ତି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି ଏବଂ ତାଙ୍କର ଟେଷ୍ଟ ମଧ୍ୟ ପରୀକ୍ଷା କରାଯାଉଛି ଏବଂ ସବୁ ପରେ ସ୍ପଷ୍ଟ ହେବ ଯେ କୋଉଥିରେ ତାଙ୍କୁ ଆକ୍ରମଣ ହେଇଛି ଆଉ ଯୋଉ ଗୁଳି କରାଯାଇଛି ପ୍ରକୃତରେ ଯାହା ଯୋଉ ଯିଏ ଶିକାର ହୋଇଛନ୍ତି ଗୁଳିକାଣ୍ଡର, ସେ କହୁଛନ୍ତି ଯେ ଗୁଳିଟି ତାଙ୍କ ଗୋଡରେ ରହିଯାଇଛି, କିନ୍ତୁ ଯାହା ପରୀକ୍ଷା ପରେ ହିଁ ଜଣାପଡିବ। ଅନ୍ୟପଟରେ ପୋଲିସ ମଧ୍ୟ ସ୍ୱୀକାର କରିଛି ଯେ ଇଏ ନିଶ୍ଚିତ ଭାବରେ ଯୋଉ ପୂର୍ବ ଶତ୍ରୁତା ଏବଂ ତା ସହିତ ଦୁଇ ଗୋଷ୍ଠୀର ଯୋଉ ବିବାଦ ତାକୁ ନେଇ ଏଭଳି କାଣ୍ଡ ଘଟିଛି। ତେବେ ତଦନ୍ତ କରାଯାଉଛି। ଯାହା ଥାନା ଅଛନ୍ତି, ସହଦେବଖୁଣ୍ଟା ଥାନା ଅଧିକାରୀ ସୂଚନା ଦେଇଛନ୍ତି ଯେ ଅଳ୍ପ ସମୟ ବା ଅଳ୍ପ ଦିନ ମଧ୍ୟରେ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେଲେଙ୍ଗା ସାହିରେ ଯୁବକଙ୍କୁ ଗୁଳିମାଡ଼ କରାଯାଇଛି। ତେବେ ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି।
ଲୋକସଭାରେ ଆରମ୍ଭ ହୋଇଛି ତିନି ତଲାକ ବିଲ୍ ଉପରେ ଚର୍ଚ୍ଚା। ବିତର୍କରେ ଭାଗ ନେଇ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଏହି ବିଲ୍ ନ୍ୟାୟ ଓ ମାନବିକତା ଉପରେ ପ୍ରଶ୍ନ। ଗୃହରେ ବିଲ୍ ପାସ୍ କରାଇବାକୁ ପୂରା ପ୍ରସ୍ତୁତି କରିଛନ୍ତି କେନ୍ଦ୍ର ସରକାର। ତେବେ ସହଯୋଗୀ ଦଳଙ୍କୁ ନେଇ ବଢ଼ିଛି ବିଜେପିର ଚିନ୍ତା। ବିଲ୍କୁ ନେଇ ଏନ୍ଡିଏ ମଧ୍ୟରେ ଦେଖାଦେଇଛି ଫାଟ। ସଂସଦରେ ଜେଡିୟୁ ଏହାକୁ ବିରୋଧ କରିପାରେ। ଏହା ପୂର୍ବରୁ ମଧ୍ୟ ଜେଡିୟୁ ପକ୍ଷରୁ ବିରୋଧର ସ୍ୱର ଉଠିଥିଲା। ଜେଡିୟୁର କହିବା କଥା, ସରକାରଙ୍କ ପକ୍ଷରୁ ଏହାକୁ ନେଇ କୌଣସି ଚର୍ଚ୍ଚା କରାଯାଇ ନାହିଁ। ଏହାଛଡ଼ା ତିନି ତଲାକର ଅପରାଧୀକରଣ ହେବା ଫଳରେ ପୀଡ଼ିତ ମହିଳାଙ୍କ ପାଇଁ ସମସ୍ୟା ବଢ଼ିପାରେ। ମୁସଲମାନ ମହିଳାଙ୍କୁ ତିନି ତଲାକରୁ ମୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରା କରିବା ଦିଗରେ ଆଉ ଏକ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ମେ ମାସରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଲୋକସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନରେ ହିଁ ସରକାର ତିନି ତଲାକ ବିଧେୟକର ପ୍ରସ୍ତାବ ଆଗତ କରିଥିଲେ। ଆଜି ଲୋକସଭାରେ ମଞ୍ଜୁରୀ ପାଇଁ ଏହି ବିଧେୟକକୁ ଉପସ୍ଥାପନ କରାଯିବ। ବିଲ୍ ଉପରେ ପ୍ରଥମେ ଚର୍ଚ୍ଚା ହେବ ଏବଂ ତାପରେ ବିଲ୍ ପାସ୍ ହୋଇଯିବା ସମ୍ଭାବନା ରହିଛି। ଏହାକୁ ନେଇ ବିଜେପି ନିଜର ସାଂସଦଙ୍କୁ ତିନି ଧାଡ଼ିର ହ୍ୱିପ୍ ବି ଜାରି କରି ଗୃହରେ ନିଜର ସ୍ଥିତି ସୁନିଶ୍ଚିତ କରିବାକୁ କହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ତଲାକ ବିଲ୍କୁ ନେଇ ନିଜ ପ୍ରତିବଦ୍ଧତା ବହୁଥର ଜାହିର କରିସାରିଛନ୍ତି। ସଂସଦରେ ପ୍ରଥମ ଅଧିବେଶନରେ ରାଷ୍ଟ୍ରପତି ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚାର ଜବାବ ଦେଇ ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଆହ୍ୱାନ ଦେଇଥିଲେ ଯେ ସମାନ ନାଗରିକ ସଂହିତା ଏବଂ ଶାହବାନୋ ମାମଲା ଭଳି ଏହି ସୁଯୋଗକୁ ହାତଛଡ଼ା ନ କରୁ। ତିନି ତଲାକ ବିଧେୟକରେ ଏକା ସଙ୍ଗରେ ତିନି ଥର ତଲାକ କହି ଛାଡ଼ପତ୍ର ଦେବା ଅର୍ଥାତ୍ ତଲାକ ବିଦତକୁ ଅପରାଧ କୁହାଯାଇଛି। ଏଥିସହ ଦୋଷୀକୁ ଜେଲ୍ ଦଣ୍ଡର ବି ବ୍ୟବସ୍ଥା ରହିଛି। ତିନି ତଲାକ ଦେଉଥିବା ଲୋକକୁ ଅପରାଧୀ କୁହାଯିବା ନେଇ ଆଇନରେ ଥିବା ବ୍ୟବସ୍ଥା ପାଲଟିଛି ବିବାଦର ପ୍ରସଙ୍ଗ। ଏଥିପାଇଁ ଗତଥର ତିନି ତଲାକ ବିଲ୍ ରାଜ୍ୟସଭାରେ ପାସ୍ ହୋଇପାରିନଥିଲା। ବିରୋଧୀ ଦଳମାନେ ହିନ୍ଦୁ ଓ ଇସାଇ ବିବାହ ଆଇନରେ ବିବାହ ବିଚ୍ଛେଦକୁ ନେଇଥିବା ଆଇନର ସମକକ୍ଷରେ ଆଣିବାର ଏହି ବ୍ୟବସ୍ଥାକୁ ହଟାଇବାକୁ ଦାବି କରିଆସୁଛନ୍ତି। କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ଡିଏମ୍କେ ଏହାକୁ ସ୍ଥାୟୀ ସମିତିକୁ ପଠାଇବାକୁ ଦାବି କରୁଛନ୍ତି। ଜେଡିୟୁ ଭଳି ଏନ୍ଡିଏର ସହଯୋଗୀ ଦଳ ମଧ୍ୟ ଆଇନରେ କେତେକ ପ୍ରସ୍ତାବକୁ ନେଇ ଆପତ୍ତି କରୁଛନ୍ତି।
सदन की आवाज खामोश नहीं रहेगी, तीन तलाक के मामले में न्याय दिला कर रहेगी। ये सदन बहुत ऊंचाई पे जाता है, इसकी परंपरा जो 70 साल की है, एक से एक मामलों में ये सदन ऊंचाई पे जाता है। तो आज मेरी सदन से क्या गुजारिश है, इस मामले को सियासी चश्मे से न देखें, इस मामले को धर्म ईमान के मामले से नहीं देखें, ये सवाल है इंसाफ और इंसानियत का, उस मामले से देखें। ये मामला न सियासत का है, न धर्म का है, न ईमान का है, न पूजा का है, न प्रार्थना का है। ये मामला है नारी न्याय, नारी गरिमा और नारी सम्मान।
मैं राज्यसभा और लोकसभा के सभी पार्लियामेंट मेंबर से, सदस्य से मेरी गुजारिश है महिला पर्सनल लॉ बोर्ड की कि वो महिलाओं के जो चल रहे हैं तलाक बिल का मामला, इसको सर्वसम्मति से पास करें और चर्चा करें। अगर कोई कहीं किसी तरह का अगर उनको अंदेशा है कि ये कहीं भविष्य में नुकसान पहुंचाता है तो आप उसको अमेंडमेंट करें और सर्वसम्मति से सभी के साथ मिल करके इसको तलाक बिल को पास करें और कानून बनना बहुत ज़रूरी है। ये बार बार हो रहा है, सुप्रीम कोर्ट के आदेश के बाद भी आ रही हैं तलाक की घटनाएं, हलाला की घटनाएं, इसको ख़त्म होना चाहिए।
नहीं कह रही कि बिल सही नहीं है, बिल आना चाहिए, कानून बनना चाहिए, सज़ा होनी चाहिए ऐसे लोगों को, लेकिन ये भी तो सोचिए कि मैं 3 साल की सज़ा के खिलाफ नहीं, 3 साल नहीं 10 साल सज़ा हो, लेकिन सरकार उसमें ये क्लियर कर दे कि उन महिलाओं का क्या होगा। बाद में हस्बैंड चला जाएगा मान के चलिए, तो सरकार को क्लियर करना चाहिए कि महिला का मेंटेनेंस, महिला का रेजिडेंस का कौन इंतजाम करेगा, वो सारी चीज़ें या तो सरकार मुहैया कराए, कहाँ जाएगी वो महिला, हस्बैंड ने तो निकाल दिया और ससुराल वाले रखेंगे नहीं, और मैके में अगर कोई सपोर्ट नहीं मिली तो उस कंडीशन में कहाँ जाएगी।
ये बात बड़ी सोचने की है कि दो बार ये बिल पार्लियामेंट में प्रेजेंट किया गया, लोकसभा ने पास भी किया, लेकिन राज्यसभा में चूंकि बीजेपी की बहुमत नहीं थी इसलिए वहां से पास नहीं हो सका। दो बार सरकार को ऑर्डिनेंस बनाना पड़ा क्योंकि सुप्रीम कोर्ट ने ट्रिपल तलाक, जो इंस्टेंट ट्रिपल तलाक था, उसको इलीगल डिक्लेयर कर दिया था। इस वजह से ऑर्डिनेंस की बहुत ज़रूरत है और ये बिल पास किया जाए ताकि ये कानून बन सके। और सही भी है क्योंकि एक बार में 3 तलाक देना गैर कानूनी है और न सिर्फ गैर कानूनी है बल्कि महिलाओं के प्रति अन्याय भी है।
एक अच्छा कदम है कि ट्रिपल तलाक को इलीगल खारिज किया जा रहा है। हालांकि इस्लाम में अगर देखा जाएगा तो इसी तरह से जो ट्रिपल तलाक देते हैं उसको मंजूरी है ही नहीं। अगर उस तरह से पार्लियामेंट उसको बरकरार करता है कि ट्रिपल तलाक न नामंजूर है तो बहुत अच्छी बात है।
ट्रिपल तलाक, इंस्टेंट तलाक, उसके हम खिलाफ हैं, लेकिन उसके बाद जो क्रिमिनल उस एक्ट बनाना, इसको सिविल मैटर को, वो इस बिल में प्राविधान है, हम उसके खिलाफ हैं। महिलाओं के अधिकार के साथ हैं, लेकिन उससे आगे बढ़ के जो परेशान करने के लिए, परिवारों को तोड़ने के लिए जो प्राविधान किया है, उसके खिलाफ है।
आप अगर ईमानदार हैं महिलाओं को हक दिलाने के लिए, तो उनके जो अमेंडमेंट्स हैं उसमें उनको कंसिडर कर लीजिए। मुसलमान कोई भी इस बिल के खिलाफ नहीं है, न मुसलमान की कोई ऑर्गेनाइजेशन इस बिल के खिलाफ है। हम ये चाहते हैं कि ऐसा सशक्त और मजबूत कानून बने जिससे कम से कम महिलाओं को कुछ मिले।
पहले से क्लियर है, तीन तलाक का जो बिल आएगा उसका हम विरोध करेंगे, चाहे धारा 370 हो, चाहे राम मंदिर का मुद्दा हो। हम लोग का पहले से ये निर्णय ले लिया गया है, इसलिए आज तीन तलाक का बिल का विरोध करेंगे।
हमारे नेता माननीय मुख्यमंत्री जी का पूर्व से जो निर्धारित स्टैंड है कि हम तीन तलाक के इस जो बिल पार्लियामेंट में आ रही है, हम उसके समर्थन में नहीं हैं। जेडीयू उनका माननीय हमारे मुख्यमंत्री जी का है कि इस बिल जिस रूप में आ रहा है वो हमारे मुख्यमंत्री जी को हमारे पार्टी के राष्ट्रीय अध्यक्ष जी ने इसे स्वीकार।
ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଦେଶର ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 100ରୁ ଅଧିକ ପୋକ୍ସୋ ମାମଲା ବିଚାରାଧୀନ ଥିବା ଦେଶର ସବୁ ଜିଲ୍ଲାରେ ପୋକ୍ସୋ ଅଦାଲତ ଖୋଲିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହି ଅଦାଲତ ଖୋଲିବା ପାଇଁ କେନ୍ଦ୍ର ସରକାର ଆବଶ୍ୟକ ପାଣ୍ଠି ଯୋଗାଇ ଦେବେ। ଆଗାମୀ 2 ମାସ ଭିତରେ କେନ୍ଦ୍ର ସରକାର ଏହି ଅଦାଲତ ଗଠନ କରିବାକୁ କୋର୍ଟ କହିଛନ୍ତି। ଗର୍ଭବତୀଙ୍କୁ ଟେକି ଟେକି ନଦୀ ପାର କଲେ ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଫୁଣ୍ଡାଗୁଡ଼ା ଗାଁରେ। ଫୁଣ୍ଡାଗୁଡ଼ା ଗାଁର ପଦ୍ମିନୀ ବିଷୋୟୀଙ୍କୁ ଯନ୍ତ୍ରଣା ହେବାରୁ ସ୍ୱାମୀ ଓ ଗାଁ ଲୋକେ ମିଶି ତାଙ୍କୁ ଟେକି ଟେକି ନଦୀ ପାର କରାଇଥିଲେ। 8 କିଲୋମିଟର ଆସିବା ପରେ ଗିରିଲିଗୁମାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପଦ୍ମିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ନଦୀ ଆରପଟେ 15ଟି ଗାଁର ଲୋକେ ବସବାସ କରନ୍ତି। ଏହା ଉପରେ ଏକ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଛି। ହେଲେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ନୟାଗଡ଼ରୁ ମହିପୁରକୁ ଗଡ଼ିଲା ଟ୍ରେନ୍। ନୟାଗଡ଼ରୁ ମହିପୁରକୁ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଗଡ଼ିଛି। ଆଜି 12 କିଲୋମିଟର ଯାଏ ଟ୍ରେନ୍ ଚାଲିଛି। ଗତ 20 ତାରିଖରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ର ଇଞ୍ଜିନ୍ ଚଳାଯାଇଥିଲା। ଆଜି ପୁରା ଟ୍ରେନ୍ ଚାଲିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ଭୁବନେଶ୍ୱରରୁ ନୟାଗଡ଼ ରେଳ ଚଳାଚଳ କରୁ, ଏ ଦାବି ଦୀର୍ଘ 2 ବର୍ଷ ଧରି ଆମେ କରିଆସୁଛୁ। ଆଜି ସେ ଦାବିକି ଦୋହରାଇବା ପାଇଁ ପୁଣି ସମସ୍ତେ ଆମେ ଆସିଥିଲୁ। ଜେନେରାଲ ମ୍ୟାନେଜର ରେଲୱେଙ୍କୁ ଗୋଟେ ଦାବିପତ୍ର ଦେଲୁ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଭୁବନେଶ୍ୱର ନୟାଗଡ଼ ରେଳ ଚଳାଚଳ କରାଯିବ। ବହୁତ ଖୁସି, ବହୁତ ଖୁସି। ଆମେ ତ ଜୀବନରେ ଭାବୁନଥିଲୁ ରେଳ ଚାଲିବ ବୋଲି, ମୋତେ ରେଳ ଚାଲିବ ଏବଂ ନୟାଗଡ଼ ମହିପୁର ପୁଣି ଗଲା, ଇଏ ବଲାଙ୍ଗୀର ପହଞ୍ଚିବ। ଆମେ ଚାହୁଁଛୁ ଆଉ ଯେତେ ଶୀଘ୍ର କାମ ହେଇପାରିବ। ଆମେ ବହୁତ ବହୁତ ଖୁସି।
ଭୁବନେଶ୍ୱରରେ ଯୁବକଙ୍କୁ ହତ୍ୟା। ଭୁବନେଶ୍ୱର ଖଣ୍ଡଗିରି ହନୁମାନ ମନ୍ଦିର ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର କରି ଖଣ୍ଡଗିରି ପୋଲିସ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ ପରିଚୟ ମିଳିପାରିନାହିଁ। ସନ୍ଦେହ କରାଯାଉଛି ଯୁବକଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଛି।
ଡେଡ୍ ବଡି ପଡ଼ିଥିଲା, ଦେଖିଲି ଆସିକି, ଆଉ ତାପରେ ଏଇ ଆମ୍ବୁଲାନ୍ସର ନେଇକି ଗଲେ। ଆଉ ଯାହା ଶୁଣିତେ ପାଉଛି, ଯାହା ତ କ'ଣ ପୋକ ଲାଗିଯାଇଛନ୍ତି ଡେଡ୍ ବଡିରେ। 3-4 ଦିନ ପୂର୍ବରୁ ତ କ'ଣ କହୁଛନ୍ତି ଯେ ପଡ଼ିଛି ବୋଲିକି 3-4 ଦିନ ପୂର୍ବରୁ।
କ'ଣ ଲାଗୁଛି?
ନିହାତି ଗୋଟେ କେହି କିଛି କରିଥିବେ, ନହେଲେ କ'ଣ ମନକୁ ସିଏ ମରିଯାଇଥିବ।
ସେପଟେ ସମ୍ବଲପୁରରେ ବି ହତ୍ୟା। ସମ୍ବଲପୁର ଅଇଁଠାପାଲି ଫାଟକ ଅଞ୍ଚଳରେ ଜଣେ ଯୁବକକୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତଦେହ ଉଦ୍ଧାର କରିଛି ଅଇଁଠାପାଲି ପୋଲିସ। କିଏ ଏବଂ କାହିଁକି ଯୁବକଙ୍କୁ ହତ୍ୟା କଲା ସେ ନେଇ ପୋଲିସ ଖୋଳତାଡ଼ ଚଳାଇଛି। ଏହା ପଛରେ ପୂର୍ବ ଶତ୍ରୁତା ଥିବା ଅନୁମାନ କରି ପୋଲିସ ତଦନ୍ତ ଜାରି ରଖିଛି। ରାଉରକେଲାରେ ପୋଲିସର ଏନକାଉଣ୍ଟର। ଲାଠିକଟା ଥାନା ସୁଇଡି ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ମାଝୀକୁ ଏନକାଉଣ୍ଟର କରିଛି ଲାଠିକଟା ପୋଲିସ। ସୁନୀଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସୁନୀଲ ନାଁରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ଥିବା ପୋଲିସ କହିଛି। ନୟାଗଡ଼ ଫତେଗଡ଼ ଥାନା ବାଇଗୁଣିଆରେ ଚୋରକୁ ନିସ୍ତୁକ ମାଡ଼। ଗାଁରେ ଚୋରି କରୁଥିବା ବେଳେ ଦୁଇ ଜଣଙ୍କୁ ଧରି ଗାଁ ଲୋକେ ନିସ୍ତୁକ ମାଡ଼ ମାରିଛନ୍ତି। ଏଥିରେ ଉଭୟ ଆହତ ହୋଇଛନ୍ତି। ସେମାନଙ୍କଠୁ ଏକ ବାଇକ୍ ଜବତ କରାଯାଇଛି। ପରେ ଦୁଇ ଚୋରଙ୍କୁ ଧରି ଗାଁ ଲୋକେ ଫତେଗଡ଼ ପୋଲିସର ଜିମା ଦେଇଛନ୍ତି। ତେବେ ଅନ୍ୟ ଜଣେ ଚୋରି ଟଙ୍କା ଏବଂ ସୁନା ଗହଣା ଧରି ଚମ୍ପଟ ମାରିଛି। ଦୁଇ ଚୋରକୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ତଦନ୍ତ ଚଳାଇଛି ଫତେଗଡ଼ ପୋଲିସ।
କେନାଲ ପୁନରୁଦ୍ଧାର ପାଇଁ ରାସ୍ତା ରୋକ। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପୁରୁଣାଗଡ଼ ଗାଁର ବାଲିବନ୍ଧ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମୁଖ୍ୟ କେନାଲର ପୁନରୁଦ୍ଧାର ଦାବି ନେଇ ଏହି ରାସ୍ତା ରୋକ କରାଯାଇଛି। ଏଥିସହିତ କେନାଲ ହୁଡା ରାସ୍ତା ନିର୍ମାଣ ପାଇଁ ବି ଦାବି ହୋଇଛି। ଆଜି ସକାଳ 6ଟାରୁ ଗ୍ରାମବାସୀ ବାଗେଡିଆ ସଜରା ସାହିରେ ରାସ୍ତାରୋକ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଫଳରେ ବାଗେଡିଆ ଛେଣ୍ଡିପଦା ଅନୁଗୁଳ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ବିକ୍ଷୋଭରେ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଛନ୍ତି। ବିକ୍ଷୋଭକାରୀମାନେ ମୁଖ୍ୟ ରାସ୍ତାରେ ଟାୟାର ଜାଳିବା ସହ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ପୋଲିସ ପ୍ରଶାସନ, ରାଜସ୍ୱ ବିଭାଗ ତଥା ଜଳସେଚନ ବିଭାଗର ଅଧିକାରୀମାନଙ୍କୁ ସ୍ଥାୟୀ ସମାଧାନ କରିବା ପାଇଁ ଅବଗତ କରାଯାଇଥିଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗ୍ରାମବାସୀ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ରାଜ୍ୟରେ ବିପଦରେ କନ୍ୟାରତ୍ନ। 3 ବର୍ଷ ଭିତରେ 2500ରୁ ଅଧିକ ନାବାଳିକା ନିଖୋଜ। କମୁନି କୋମଳମତୀ ଝିଅଙ୍କ ଦୁଷ୍କର୍ମ ଘଟଣା। କେଉଁଠି ଦେହ ବ୍ୟବସାୟ ତ ଆଉ କେଉଁଠି ଭିକ୍ଷାବୃତ୍ତି ପାଇଁ ନାବାଳିକାକୁ ଠେଲି ଦିଆଯାଉଛି। ସବୁଠୁ ଚିନ୍ତାର ବିଷୟ ହେଲା ଯେ ରାଜ୍ୟରେ ଶିଶୁ ଅପରାଧ ଉପରେ ଅଙ୍କୁଶ ଲାଗୁନଥିବା ବେଳେ ଦଣ୍ଡବିଧାନ ହାର ଅତ୍ୟନ୍ତ ନିରାଶାଜନକ। 23 ଜୁଲାଇ 2019 କୁଆଁରମୁଣ୍ଡାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। 22 ଜୁଲାଇ 2019 ସୁନ୍ଦରଗଡ଼ ହେମଗିରିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। 22 ଜୁଲାଇ 2019 ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ନାବାଳିକା ଦୁଷ୍କର୍ମ। 21 ଜୁଲାଇ 2019 ଅନୁଗୁଳରେ 8 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। 19 ଜୁଲାଇ 2019 ଅପହରଣ ପରେ ଭିକ୍ଷାବୃତ୍ତିରେ ଲଗାଯାଇଥିବା ନାବାଳିକା ଉଦ୍ଧାର। ଏ ହେଉଛି ହାତ ଗଣତି କେତୋଟି ଘଟଣା ମାତ୍ର, କିନ୍ତୁ ନାବାଳିକାଙ୍କ ପ୍ରତି ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଅନୁସାରେ ରାଜ୍ୟରେ 2014ରେ ଶିଶୁଙ୍କ ବିରୋଧରେ 2196, 2015ରେ 2562 ଓ 2016ରେ 3282 ଅପରାଧ ଘଟିଛି। 2016ରେ କେବଳ ନାବାଳିକାଙ୍କ ବିରୋଧରେ 1928ଟି ଯୌନ ନିର୍ଯାତନା ଘଟଣା ନଜରକୁ ଆସିଛି, ଯାହା ଅଭିଭାବକଙ୍କ ଚିନ୍ତା ବଢ଼ାଇଛି।
ଆମ ଯେଉଁ ପ୍ରଶାସନିକ କଳ ଏତେ ନିଘୋଡ଼ ନିଦ୍ରାରେ ଶୋଇଛି, ଯାହାଫଳରେ କି child missing, child absconding, child sexual abuse ଏବଂ ଶିଶୁମାନଙ୍କ ଉପରେ ଯେଉଁ ଯେତେ ପ୍ରକାର ହୀନ ଜଘନ୍ୟ କ୍ରାଇମ୍ ହେଇପାରେ, ଘଟଣା ଘଟିପାରେ, ତାହା ବଢ଼ି ବଢ଼ି ଚାଲିଛି।
ଗତ 3 ବର୍ଷ ଭିତରେ 2600ରୁ ଅଧିକ ନାବାଳିକାଙ୍କ ପତ୍ତା ମିଳିନଥିବା ବେଳେ ରାଜ୍ୟରେ ଦଣ୍ଡବିଧାନ ହାର ମଧ୍ୟ ଆଖିଦୃଶିଆ ଭାବେ କମିଛି। କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ ଶିଶୁଙ୍କ ପ୍ରତି ହେଉଥିବା ଅପରାଧ ଘଟଣାରେ ଜାତୀୟ ଦଣ୍ଡବିଧାନ ହାର 30.7% ରହିଛି। କିନ୍ତୁ ସେହି ହାରରେ ଦେଖିଲେ ଓଡ଼ିଶାରେ ଏହି ହାର ଅତି ନଗଣ୍ୟ ରହିଛି। ଦଣ୍ଡବିଧାନ ହାର ମାତ୍ର 9.2%। ଦଣ୍ଡବିଧାନ ହାର କମୁଥିବାରୁ ଦୋଷୀ ଖସି ଯାଉଛନ୍ତି ଓ ଅପରାଧ ବଢ଼ି ବଢ଼ି ଚାଲିଥିବା କହିଛନ୍ତି ଆଇନଜୀବୀ। ରାଜ୍ୟରେ 2017ରେ 2200 ଏବଂ 2018ରେ ପ୍ରାୟ 2500 ଦୁଷ୍କର୍ମ ହୋଇଥିବା ତଥ୍ୟକୁ ନେଇ ହଙ୍ଗାମା କରିଛି କଂଗ୍ରେସ। ପ୍ରତିଦିନ ପ୍ରାୟ 6ରୁ 7 ଶିଶୁ ଦୁଷ୍କର୍ମର ଶିକାର ହେଉଥିବା ବେଳେ ବର୍ଷକରେ ମାତ୍ର 6ଟି ମାମଲାରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଅଭିଯୁକ୍ତ। ଏହାକୁ ନେଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ବି ଉଦ୍ବେଗ ପ୍ରକାଶ କରିଛି। ତ୍ୱରିତ ଦଣ୍ଡବିଧାନ ପାଇଁ ତେଜୁଛି ଦାବି।
ପୋଲିସର ଯେଉଁ ଇନଭେଷ୍ଟିଗେସନଟା ପ୍ରପରଲି ହେଉନି। ଯଦି ପ୍ରପର ଇନଭେଷ୍ଟିଗେସନ ହେଇକି ମ୍ୟାଟେରିଆଲଟା ଆସିକି କୋର୍ଟ ପାଖରେ ସବମିସନ୍ ହେଉଥାନ୍ତା, ତ ସେ ବେଲ୍ରେ ବି ଏତେ ଶୀଘ୍ର ଯାଇପାରନ୍ତାନି, ତାର ବେଲ୍ରେ ଯାଇ ହିଁ ପାରନ୍ତାନି, ତାର ଟ୍ରାଏଲ୍ ହୁଅନ୍ତା, ସେ ଟ୍ରାଏଲ୍ରେ ପ୍ରକୃତ ଦୋଷୀକୁ ପ୍ରକୃତ ଦଣ୍ଡ ମିଳନ୍ତା।
ଡିଲେ ହେଉଛି, ଡିଲେ ପ୍ରୋସେସ୍ରେ ଯେଉଁ ଜଷ୍ଟିସ୍ ଦିଆଯାଉଛି, ସେଥିପାଇଁକା ବୋଧେ ତାଙ୍କର ରହୁଛି, ହଁ ଏମିତି ଚାଲିଛି, ଆମେ କରିଦେଇକି ଖସିଯିବୁ, ଏଇଭଳି ତାଙ୍କ ମନ ଭିତରେ ରହୁଛି। ଆଉ ସେ ଦଣ୍ଡଟା କଡ଼ାକଡ଼ି ହେବା ଦରକାର ଆଉ ଖୁବ୍ ଶୀଘ୍ର ହେବା ଦରକାର, ଯାହା ଆଇନରେ ବ୍ୟବସ୍ଥା ମଧ୍ୟ।
ଗୋଟିଏ ପଟେ ପୋଲିସର ଦୁର୍ବଳ ତଦନ୍ତ, ଆଉ ଗୋଟେ ପଟେ ବିଚାର ପ୍ରକ୍ରିୟାରେ ବିଳମ୍ବ, ଏ ଦୁଇଟି ଦିଗକୁ ନେଇ ଦଣ୍ଡବିଧାନ ହାର ଦିନକୁ ଦିନ କମିବାରେ ଲାଗିଛି ଆଉ ସହଜରେ ଖସି ଯାଉଛନ୍ତି ଦୋଷୀ। ବିଶେଷ କରି ନାବାଳିକା ଦୁଷ୍କର୍ମ ମାମଲାରେ ଯଦି ଦଣ୍ଡବିଧାନ ହାର କଥା କୁହାଯାଏ, ତାହେଲେ ଓଡ଼ିଶାରେ ଅତି ନଗଣ୍ୟ ରହିଛି।
ନିଖୋଜ ନାବାଳିକାଙ୍କର ପତ୍ତା ମିଳିବ କେମିତି? କେବେ ଆରମ୍ଭ ହେବ ସ୍ପେଶାଲ ଅପରେସନ? ନାବାଳିକା ଦୁଷ୍କର୍ମ ଓ ଯୌନ ନିର୍ଯାତନା ମାମଲାରେ କାହିଁକି କମୁଛି ଦଣ୍ଡବିଧାନ ହାର? ଦୁର୍ବଳ ତଦନ୍ତ ପାଇଁ ଖସୁଛନ୍ତି କି ଦୋଷୀ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ। ଇବୋଲା ଏକ ମାରାତ୍ମକ ଭାଇରସ। ପଶ୍ଚିମ ଆଫ୍ରିକାରେ ଏହାକୁ ନେଇ ଏକ ପ୍ରକାର ଆତଙ୍କ।
ଭାରତରେ ଏଯାଏଁ କେହି ଏହାର ଶିକାର ହୋଇନାହାନ୍ତି, କିନ୍ତୁ ବିପଦ ଟଳିନି। ଏହା କେବେ ବି ଆଟାକ୍ କରିପାରେ। ତେବେ ଏହି ଇବୋଲା କେମିତି ସଂକ୍ରମିତ ହୋଇଥାଏ, ଏହାର ଲକ୍ଷଣ ଓ ପରିଣାମ କ'ଣ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ପଶ୍ଚିମ ଆଫ୍ରିକାରେ ଇବୋଲା ଭାଇରସ ଆତଙ୍କ। ଏଯାଏଁ ଅନେକ ଲୋକଙ୍କ ଜୀବନ ନେଇସାରିଲାଣି ଇବୋଲା। ଶୀଘ୍ର ସଂକ୍ରମଣ ବ୍ୟାପୁଥିବାରୁ ସମସ୍ତଙ୍କ ପାଇଁ ଇବୋଲା ବିପଦ ରହିଛି। ଏଯାଏଁ ଭାରତ ଏହି ମାରାତ୍ମକ ଭାଇରସରୁ ବର୍ତ୍ତି ରହିଛି, କିନ୍ତୁ ବିପଦ ଟଳିନି। ଏହା ଆକ୍ରମଣ ଆଶଙ୍କା ମଧ୍ୟ ରହିଛି। ଦେଶର ବଡ଼ ସ୍ୱାସ୍ଥ୍ୟ ଗବେଷଣା ସଂସ୍ଥା ICMR ଏବଂ ରାଷ୍ଟ୍ରୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର NCDCର ବୈଜ୍ଞାନିକଙ୍କ ଅନୁସାରେ ଇବୋଲା ବିପଦ ପ୍ରାରମ୍ଭିକ ଭାବେ ଭାଇରାଲ ଇନଫେକ୍ସନ ବା ଭୂତାଣୁଜନିତ ସଂକ୍ରମଣର 10ଟି ଘଟଣା ନଜରକୁ ଆସିଛି। ଚିକିତ୍ସା ବିଜ୍ଞାନୀଙ୍କ ଅନୁସାରେ ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଘାତକ ସାଜିପାରେ ଇବୋଲା। ସ୍କାନରକୁ ଆସିଥିବା 10 ଭାଇରାଲ ଇନଫେକ୍ସନରେ ଇବୋଲା ମଧ୍ୟ ରହିଛି। ବିଦେଶକୁ ବୁଲିବା ପାଇଁ ଯାଉଥିବା ଭାରତୀୟଙ୍କ ଦ୍ୱାରା ଦେଶରେ ଏହି ମାରାତ୍ମକ ରୋଗ ସଂକ୍ରମିତ ହେବାର ଆଶଙ୍କା ରହିଛି ବୋଲି ସତର୍କ କରାଇଛନ୍ତି ଚିକିତ୍ସା ବିଜ୍ଞାନୀ। ଇବୋଲା ସଂକ୍ରମଣ ତ୍ୱରିତ ବେଗରେ ବ୍ୟାପିପାରେ, ତେଣୁ ସମ୍ଭାବ୍ୟ ଜରୁରୀ ସ୍ଥିତି ପାଇଁ ତୟାର ରହିବାକୁ ଚିକିତ୍ସା ବିଜ୍ଞାନୀ ପରାମର୍ଶ ଦେଇଛନ୍ତି। ମାରାତ୍ମକ ଇବୋଲା କ'ଣ ଓ କାହିଁକି ଏହାକୁ ନେଇ ଆତଙ୍କର ବାତାବରଣ? ଇବୋଲା କ'ଣ? ଇବୋଲା ଏକ ଭୂତାଣୁଜନିତ ସଂକ୍ରମଣ। ସଂକ୍ରମିତ ପଶୁର ସଂସ୍ପର୍ଶରେ ଆସିଲେ ଏହା ଆକ୍ରାନ୍ତ କରିଥାଏ। ସାଧାରଣତଃ ସଂକ୍ରମିତ ମାଂସ କାଟିଲେ, ରାନ୍ଧିଲେ କିମ୍ବା ଖାଇଲେ ଏହା ଡେଇଁଥାଏ। ସଂକ୍ରମିତ ପଶୁର ରକ୍ତ କିମ୍ବା ମଳରୁ ମଧ୍ୟ ଏହି ଭୂତାଣୁ ବ୍ୟାପିଥାଏ। ଏହାଛଡ଼ା ସଂକ୍ରମିତ ପଶୁ କିମ୍ବା ବ୍ୟକ୍ତିଙ୍କ ଦେହରୁ ଝରୁଥିବା କୌଣସି ପ୍ରକାର ତରଳ ପଦାର୍ଥର ସଂସ୍ପର୍ଶରେ ଆସିଲେ ମଧ୍ୟ ସଂକ୍ରମଣ ହୁଏ। ଏବେ ଆସନ୍ତୁ ଜାଣିବା ଇବୋଲା ଦ୍ୱାରା ଶରୀର ସଂକ୍ରମିତ ହେଲା ବୋଲି କେମିତି ଜାଣିବେ। ଇବୋଲାର ଲକ୍ଷଣ: ସଂକ୍ରମିତ ହେବାର 21 ଦିନ ମଧ୍ୟରେ ଇବୋଲାର ପ୍ରଭାବ ଦେଖିବାକୁ ମିଳେ। ପ୍ରାରମ୍ଭିକ ଭାବେ ଏଥିଯୋଗୁଁ ଜ୍ୱର, ଥକିଯିବା, ମାଂସପେଶୀରେ ଦରଜ ହୋଇଥାଏ। ଏହାପରେ ମୁଣ୍ଡବ୍ୟଥା, ଗଳାରେ ଦରଜ ଓ ତଣ୍ଟି ପଡ଼ିଯିବା ଭଳି ସମସ୍ୟା ସୃଷ୍ଟି ହୁଏ। ଇବୋଲା ଭାଇରସ ସଂକ୍ରମଣରେ ଝାଡ଼ା ଓ ବାନ୍ତି ମଧ୍ୟ ହୋଇଥାଏ। ଏହାଦ୍ୱାରା ଧୀରେ ଧୀରେ କିଡନୀ ଓ ଲିଭର ମଧ୍ୟ ଠିକ୍ରେ କାମ କରେନି। କେତେକ କ୍ଷେତ୍ରରେ ସଂକ୍ରମିତ ବ୍ୟକ୍ତିଙ୍କ ଶରୀର ଭିତରୁ ଓ ବାହାରୁ ରକ୍ତ ମଧ୍ୟ ଝରିପାରେ। ଅତି ମାରାତ୍ମକ ରୋଗ ଇବୋଲା। ଏହି ଭାଇରସ ଏଥିପାଇଁ ଘାତକ, କାରଣ ଏହାଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କ ବଞ୍ଚିବା ସମ୍ଭାବନା ଅତି କମ୍। 100 ସଂକ୍ରମିତଙ୍କ ମଧ୍ୟରୁ 90 ଜଣଙ୍କ ମୃତ୍ୟୁ ଏକ ପ୍ରକାର ସୁନିଶ୍ଚିତ। ଆଉ ଏହା ଏଭଳି ମାରାତ୍ମକ ହେବାର କାରଣ ହେଉଛି ଏହାର ମୁକାବିଲା ପାଇଁ ନା କୌଣସି ଔଷଧ ବାହାରିଛି ନା କୌଣସି ପ୍ରତିଷେଧକ। ଇବୋଲାରୁ।